ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଦୁଇ ଲୋକସଭା ସହ 9 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବିଜେପିରେ ମିଶିବା ପରେ କନ୍ଧମାଳରୁ ଲୋକସଭା ଆସନ ପାଇଁ ଖାରବେଳ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କୁ କଟକ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଇଛି। 9 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଝାରସୁଗୁଡ଼ା ବିଧାନସଭା ପାଇଁ ଦିନେଶ ଜୈନଙ୍କୁ ପ୍ରାର୍ଥୀ କରାଯାଇଛି। ରାଇରାଖୋଲରୁ ଦେବେନ୍ଦ୍ର ମହାପାତ୍ର, ଭଣ୍ଡାରୀପୋଖରୀରୁ ବଦ୍ରୀନାରାୟଣ ଧଳ, ଭଦ୍ରକରୁ ପ୍ରଦୀପ ନାୟକଙ୍କ ନାଁ ଘୋଷଣା କରାଯାଇଛି। ସେହିପରି ଫୁଲବାଣୀରୁ ଦେବନାରାୟଣ ପ୍ରଧାନ, ପାରାଦୀପରୁ ସମାପଦ ସ୍ୱାଇଁ, ଜୟଦେବ ନିର୍ବାଚନ ମଣ୍ଡଳୀରୁ ନରେନ୍ଦ୍ର ନାୟକ, ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା, ବେଗୁନିଆରୁ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜେପି। ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଦୁଇ ଲୋକସଭା ସହ 9 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବିଜେପିରେ ମିଶିବା ପରେ କନ୍ଧମାଳରୁ ଲୋକସଭା ଆସନ ପାଇଁ ଖାରବେଳ ସ୍ୱାଇଁଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କୁ କଟକର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ସହଯୋଗୀ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ଯୋଡ଼ିଛନ୍ତି। ସଂଗ୍ରାମ, ଏହାରି ଭିତରେ ଯଦି ଦେଖିବାକୁ ଯିବା, ବିଜେପିରେ ମିଶିଛନ୍ତି ଖାରବେଳ ସ୍ୱାଇଁ ଏବଂ ଠିକ୍ ତାହାରି ପରେ କନ୍ଧମାଳରୁ ସେ ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି, ଏଭଳି କିଛି ଖବର ରହିଛି।
ଦେଖନ୍ତୁ ସ୍ୱସ୍ତିକା, କନ୍ଧମାଳ ସବୁବେଳେ ବିଜେଡ଼ିର ଗଡ଼ ରହିଆସିଛି। ଗତ ଚାରିଟି ନିର୍ବାଚନକୁ ବା ତିନିଟି ନିର୍ବାଚନ, ଗୋଟିଏ ଉପନିର୍ବାଚନକୁ ଯଦି ଦେଖିବେ, ୟା ପୂର୍ବରୁ ଯେତେବେଳେ 2015ରେ ଉପନିର୍ବାଚନ ହେଇଥିଲା, ସେତେବେଳେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏଠି ବିଜୟ ଲାଭ କରିଥିଲେ। ତା ପୂର୍ବରୁ କଂଗ୍ରେସରୁ ଆସିଥିବା ନେତା ହେମେନ୍ଦ୍ର ଚନ୍ଦ୍ର ସିଂ ଏଠି ନିର୍ବାଚନ ଜିତିଥିଲେ 2014ରେ। ତା ପୂର୍ବରୁ ରୁଦ୍ରମାଧବ ରାୟ ଏବଂ ତା ପୂର୍ବରୁ ଅର୍ଥାତ୍ 2004ରେ ସୁଗ୍ରୀବ ସିଂ। ତେଣୁ ୟାର ଯଦି ହିଷ୍ଟ୍ରି ଦେଖିବା ଆମେ ଚାରି ପାଞ୍ଚଟି ନିର୍ବାଚନକୁ, ତାହେଲେ ବିଜେଡ଼ିର ଏ ଗଡ଼ ହେଇକି ରହିଆସିଛି। କିନ୍ତୁ ବିଜେପି ଏ ଗଡ଼କୁ ଅକ୍ତିଆର କରିବା ପାଇଁ ଉଦ୍ୟମ କରୁଛି ଏବଂ ଯେଉଁ କଥା କୁହାଯାଉଛି ଯେ ଐର ଖାରବେଳ ସ୍ୱାଇଁକି ଏଠି ବର୍ତ୍ତମାନ ସମୟରେ ପ୍ରାର୍ଥୀ କରାଯାଇଛି। ଐର ଖାରବେଳ ସ୍ୱାଇଁଙ୍କର ନିର୍ବାଚନ ଗଡ଼ କହିବେ ଆପଣ ଦେଖିବେ ବାଲେଶ୍ୱର। ପୂର୍ବରୁ ତ୍ରୟୋଦଶ ଲୋକସଭା, ଚତୁର୍ଦ୍ଦଶ ଲୋକସଭାକୁ ଇଏ ଏଇଠୁ ହିଁ ନିର୍ବାଚନ ଜିତିଥିଲେ ଏବଂ ଯେତେବେଳେ ବିଜେପି ବିଜେଡ଼ି ମେଣ୍ଟ ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଯେତେବେଳେ ଟିକେଟ୍ ନ ମିଳିଥିଲା, ସେ ବିଜେପି ଛାଡ଼ିଥିଲେ, ନିଜର ରାଜନୈତିକ ଦଳ ଗଠନ କରିଥିଲେ ଉତ୍କଳ ଭାରତ। କିନ୍ତୁ ସବୁବେଳେ ତାଙ୍କର ଆଭିମୁଖ୍ୟ ଦେଖିବେ ଯେ ରାଜ୍ୟ ସରକାରଙ୍କ ବିରୋଧରେ ରହିଆସିଛି। ବିଭିନ୍ନ ସମୟରେ ସେ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି। ଉତ୍କଳ ଭାରତ ଏଇ ନୀତି ଆଦର୍ଶରେ ଥିଲା ଏବଂ ଆଜି ମଧ୍ୟ ଦେଖିବେ ଆପଣ, ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଛନ୍ତି ଯେ ବିଜେପିରେ ନଥିଲେ ମଧ୍ୟ ତାଙ୍କ ଆତ୍ମା ସହିତ ଯେମିତି ବିଜେପି ସହିତ ଜଡ଼ିତ ହେଇକି ଥିଲା, କେନ୍ଦ୍ରର ମୋଦି ସରକାରଙ୍କ ବିଚାରଧାରା ସହିତ ସେ ସହମତ ଥିଲେ, ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଥିଲେ। ଏବଂ ଆଜି ଦେଖିବେ, ବିଜେପିରେ ମିଶିବାର କିଛି ସମୟ ପରେ ହିଁ ତାଙ୍କ ନାଁ କନ୍ଧମାଳ ଲୋକସଭା ପାଇଁ ଘୋଷଣା କରାଯାଇଛି। କିନ୍ତୁ ଗୋଟିଏ କଥା ଆଲୋଚନା ହେଉଛି ଯେ କନ୍ଧମାଳରେ ତାଙ୍କର ସଂଗଠନ ଅଛି ତ, କନ୍ଧମାଳରେ ଭଲ କରିପାରିବେ ତ? ୟା ପୂର୍ବରୁ ଦେଖିବେ ଆପଣ, 2014 ନିର୍ବାଚନରେ ଆମ ଓଡ଼ିଶା ସହିତ ସମୀରଞ୍ଜନ ପଟ୍ଟନାୟକଙ୍କ ସହିତ ସହଯୋଗରେ ଆସି କଟକ ଲୋକସଭାରୁ ତାଙ୍କୁ ଟିକେଟ୍ ଦିଆଯାଇଥିଲା ଆମ ଓଡ଼ିଶା ତରଫରୁ ଏବଂ ସେଠୁ ସେ ନିର୍ବାଚନ ଲଢ଼ିଥିଲେ ଆଉ ହାରିଥିଲେ। ତେଣୁ ବିଭିନ୍ନ ସମୟରେ ଦଳ ଯେଉଁଠି ଚାହିଁଛି ସେ ତାଙ୍କୁ ନିର୍ବାଚନରେ ଠିଆ କରିଛି। ସେ ଜଣେ ଲୋକପ୍ରିୟ ନେତା, ବିଭିନ୍ନ ଜାଗାରେ ତାଙ୍କର ସଂଗଠନ ଅଛି, ଜଣେ ଭଲ ନେତା ଭାବରେ ତାଙ୍କର ମଧ୍ୟ ବେଶ ନାଁ ଅଛି ଏବଂ ସେ ଆଧାରରେ ତାଙ୍କୁ କନ୍ଧମାଳରୁ ଠିଆ କରାଯାଇଛି। ଏବଂ କନ୍ଧମାଳରୁ ପୂର୍ବରୁ ଅଚ୍ୟୁତ ସାମନ୍ତଙ୍କ ନାଁ ଘୋଷଣା କରାଯାଇଛି ବିଜେଡ଼ି ତରଫରୁ। ତ ଅଚ୍ୟୁତ ସାମନ୍ତଙ୍କ ସହିତ ଐର ଖାରବେଳ ସ୍ୱାଇଁଙ୍କର ଏଠି ଗୋଟେ ବଡ଼ ଲଢ଼େଇ ହେବ, ଏକଥା ସ୍ପଷ୍ଟ ହୋଇଛି। ଆପଣ ଦେଖିବେ କଟକ କ୍ଷେତ୍ରରେ, କଟକ ପାଇଁ ବିଜେପି ତରଫରୁ ଘୋଷଣା କରାଯାଇଛି ପ୍ରକାଶ ମିଶ୍ରଙ୍କ ନାଁ। 2014 ନିର୍ବାଚନ ଯେତେବେଳେ ଥିଲା, ସେ ସମୟରେ ପ୍ରକାଶ ମିଶ୍ର ଡିଜିପି ଥିଲେ। ଗାଡ଼ିରେ ଟଙ୍କା, ପୋଲିସ ଗାଡ଼ିରେ ଟଙ୍କା ବଣ୍ଟାକୁ ନେଇ ସେତେବେଳେ ଗୋଟେ ବଡ଼ ବିବାଦ ଆସିଥିଲା ଏବଂ ସେଥିରେ ମଧ୍ୟ ପ୍ରକାଶ ମିଶ୍ର ମୁହଁ ଖୋଲିଥିଲେ, ଯାହା ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖିବେ ପ୍ରକାଶ ମିଶ୍ର ରିଟାୟାର୍ଡ ପୂର୍ବରୁ ସିବିଆଇର ଡାଇରେକ୍ଟର ହେବା ପାଇଁ ଯାଉଥିଲେ, ସେତେବେଳେ ରାଜ୍ୟ ସରକାର ତାଙ୍କ ବିରୋଧରେ ଗୋଟେ ଆଲିଗେସନ ଆଣିଥିଲେ, ଭିଜିଲାନ୍ସ ଇନକ୍ୱାରି ହେଇଥିଲା, ସେଥିପାଇଁ ସେ ହେଇପାରିନଥିଲେ ସିବିଆଇର ଡାଇରେକ୍ଟର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଆର୍ପିଏଫ୍ର ଡିଜି ହେଇ ଅବସର ନେଇଥିଲେ। ତା ସିଏ ସବୁବେଳେ ରାଜ୍ୟ ସରକାରଙ୍କ ବିରୋଧରେ ତାଙ୍କର ଆଭିମୁଖ୍ୟ ପୋଷଣ କରିଛନ୍ତି, ଯାହାକୁ ଏନକ୍ୟାସ୍ କରିବା ପାଇଁ, ଯାହାର ଫାଇଦା ନେବା ପାଇଁ ଚେଷ୍ଟା କରିଛି ବିଜେପି। ଏବଂ କାଲି ସେ ମିଶିଥିଲେ, ଆଜି ତାଙ୍କୁ କନ୍ଧମାଳର ଟିକେଟ୍ ଦିଆଯାଇଛି ଏବଂ ଆଜି ମିଶିଛନ୍ତି ଐର ଖାରବେଳ ସ୍ୱାଇଁ, ତାଙ୍କୁ ଆଜି, କ୍ଷମା ଚାହିଁବି, ପ୍ରକାଶ ମିଶ୍ରଙ୍କୁ ଦିଆଯାଇଛି କଟକର ଟିକେଟ୍ ଏବଂ ଆଜି ମିଶିଛନ୍ତି ଐର ଖାରବେଳ ସ୍ୱାଇଁ, ତାଙ୍କୁ ଦିଆଯାଇଛି କନ୍ଧମାଳର ଟିକେଟ୍। ତେଣୁ ବିଜେପି ଗୋଟେ ଯେଉଁମାନଙ୍କର ବିଜେଡ଼ି ବିରୋଧୀ ଆଭିମୁଖ୍ୟ ରହୁଛି, ନବୀନ ବିରୋଧୀ ଆଭିମୁଖ୍ୟ ରହୁଛି, ସେମାନଙ୍କୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଚେଷ୍ଟା କରିଛି। ତ ଏଇ ଦୁଇ ଲୋକସଭାକୁ ଦେଇ ଆପଣ ଦେଖିବେ କିଛି ବିଧାନସଭା ବିଷୟରେ ଯଦି ଚିନ୍ତା କରିବେ, ଯାହା ଆଜି ଘୋଷଣା କରାଯାଇଛି, ବେଗୁନିଆରୁ ରିଷଭ ନନ୍ଦଙ୍କୁ ଦିଆଯାଇଛି ଟିକେଟ୍। ରିଷଭ ନନ୍ଦ ହେଉଛନ୍ତି ପ୍ରଶାନ୍ତ ନନ୍ଦଙ୍କ ପୁଅ। ପ୍ରଶାନ୍ତ ନନ୍ଦ ପୂର୍ବରୁ ବିଜେପିରେ ଥିଲେ, ତାପରେ ବିଜେଡ଼ିକୁ ଆସିଛନ୍ତି, ବିଜେଡ଼ିରେ ଏବେ ଅଛନ୍ତି, ଏନ୍ସିପିରୁ ପୂର୍ବ ବିଧାୟକ ମଧ୍ୟ ଥିଲେ ଏବଂ ବର୍ତ୍ତମାନ ସମୟରେ ସେ ରାଜ୍ୟସଭାର ସାଂସଦ ଅଛନ୍ତି। ତ ବାପା ଅଛନ୍ତି ବିଜେଡ଼ିରୁ ସାଂସଦ, ପୁଅ ବିଜେପିରୁ ବିଧାୟକ ପ୍ରାର୍ଥୀ। ତ ଇଏ ଗୋଟେ ରୋଚକ ଲଢ଼େଇ ଏ ଅଞ୍ଚଳରେ ବୋଲି କୁହାଯାଇପାରିବ। ରିଷଭ ନନ୍ଦ ବିଜେପିରେ ଯୋଗ ଦେଲା ପରେ ବିଜେପି ତାଙ୍କୁ ବେଗୁନିଆ ଟିକେଟ୍ ଦେଇଛି। ଆଉ ଗୋଟେ ଦେଖିବେ, ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଦିଆଯାଇଛି ଜଟଣୀରୁ ଟିକେଟ୍। ବିଶ୍ୱରଞ୍ଜନ ବଡ଼ଜେନା ଦଳୀୟ ସଂଗଠକ ହିସାବରେ ବେଶ ନାଁ ଅଛି, ସେ ଜଟଣୀରୁ ଟିକେଟ୍ ନେଇଛନ୍ତି। କିନ୍ତୁ ଦେଖିବେ, ଜଟଣୀ ପୂର୍ବଥର ହେଉ କିମ୍ବା ତା ପୂର୍ବରୁ ସୁଦୀପ୍ତ ରାୟ ଏଠି ସଂଗଠନ କରିଛନ୍ତି। ସୁଦୀପ୍ତ ଖୋର୍ଦ୍ଧା ଜିଲ୍ଲା ବିଜେପିର ଜିଲ୍ଲା ସଭାପତି ମଧ୍ୟ ଥିଲେ, କିନ୍ତୁ ଏଥର ତାଙ୍କ ଟିକେଟ୍ କଟିଛି ଏବଂ ଦିଆଯାଇଛି ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ। ଏବଂ ତା ସହିତ ରେଢ଼ାଖୋଲ ସମ୍ପର୍କରେ ମଧ୍ୟ ସୂଚନା ଆସୁଛି। ରୋହିତ ପୂଜାରୀଙ୍କ ସହିତ ରେଢ଼ାଖୋଲରୁ ଲଢ଼ିବେ ଦେବେନ୍ଦ୍ର ମହାପାତ୍ର, ଏକଥା କୁହାଯାଇଛି। ଭଣ୍ଡାରୀ ପୋଖରୀରୁ ମଧ୍ୟ ବଦ୍ରି ନାରାୟଣ ଧଳଙ୍କୁ ଟିକେଟ୍ ଦିଆଯାଇଛି ଏବଂ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ପାଇଁ ଦିନେଶ ଜୈନଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ନବ ଦାସଙ୍କ ବିରୋଧରେ ଦିନେଶ ଜୈନଙ୍କୁ ବିଜେପି ମଇଦାନକୁ ଓହ୍ଲାଇବ ବୋଲି ସ୍ଥିର କରିଛି। ତ ଇଏ ଗୋଟେ ମୋଟାମୋଟି ଚିତ୍ର ଆଜିର ଟିକେଟ୍ ବଣ୍ଟନକୁ ନେଇ ବୋଲି କୁହାଯାଇପାରିବ। ସ୍ୱସ୍ତିକା।
ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।